ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତିଷ୍ଠାନ ଭଦ୍ରକ ସିମୁଳିଆ ଶାଖା ପକ୍ଷରୁ ମଙ୍ଗଳବାର ଦିନ ବର୍ଣ୍ଣବୋଧ ଦିବସ ପାଳିତ ହୋଇଯାଇଛି। ଏଥିରେ ସିମୁଳିଆ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 32 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବର୍ଣ୍ଣବୋଧ ପରୀକ୍ଷା ଦେଇଥିଲେ। ପରେ ଆୟୋଜିତ ଏକ ସଭାରେ ସିମୁଳିଆ ବିଡିଓ ଡକ୍ଟର ନରହରି ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଗୌରାଙ୍ଗ ଚନ୍ଦ୍ର ପତ୍ରୀ, ମୁଖ୍ୟ ବକ୍ତା ଭାବେ ସିମୁଳିଆ ବିଇଓ ଡକ୍ଟର ମାୟାଧର ସାହୁ, ସମ୍ମାନିତ ଅତିଥି ଭାବେ କବି ଭରତ ଚନ୍ଦ୍ର ଦାସ, ପିଓ ମୃତ୍ୟୁଞ୍ଜୟ ନାୟକ, ଏବିଓ ଲମ୍ବୁଦର ସିଂ ଏବଂ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ଜ୍ଞାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜୁନିୟର ବିଭାଗରୁ 3 ଜଣ ଓ ସିନିୟର ବିଭାଗରୁ 3 ଜଣଙ୍କୁ ଓଡ଼ିଆ ଭାଷା ପୁସ୍ତକ ଦେଇ ପୁରସ୍କୃତ କରାଯାଇଥିଲା।